ଦିଲ୍ଲୀରେ ବଢୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସ୍ଥିତି ଏବେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଗତ 24 ଘଣ୍ଟାରେ 350 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି 21,071 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ପରେ ଏମାନଙ୍କର ଶବ ସତ୍କାର ନେଇ ଦେଖାଦେଇଛି ଅଡୁଆ ପରିସ୍ଥିତି। କାରଣ ପୂର୍ବରୁ ଦିଲ୍ଲୀରେ ଥିବା ଶ୍ମଶାନଗୁଡ଼ିକରେ ଏବେ ଜାଗାର ଅଭାବ ଦେଖାଦେଇଛି। ତେଣୁ କିଛି ନୂଆ ପଡ଼ିଆରେ ଅନ୍ତିମ ସତ୍କାର କରିବା ପାଇଁ ବ୍ୟବସ୍ଥା ହେଉଥିବା ବେଳେ କିଛି ଶ୍ମଶାନଗୁଡ଼ିକରେ ନୂଆ ପିଣ୍ଡି ନିର୍ମାଣ କରାଯାଇଛି।
बॉडी इतनी आ रही है, एपिडेमिक डिजीज़ है, ये रोकथाम तो हो नहीं रही। महामारी इतनी फैल रही है कि बस जगह नहीं ना अंदर। मतलब 34 पायर्स बने हुए हैं, 34, और 20 एक्सटेंड करना पड़ा क्योंकि कल की जो कंडीशन है ना, कल कोविड-19 जो है बॉडी वो 21 थी और 6 जो बॉडी हैं वो नॉन कोविड थी मतलब।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆସୋସିଏଟ୍ ପ୍ରଫେସର ଡାକ୍ତର ଅଶୋକ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଅଶୋକ ଚୌଧୁରୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଅତି ଗମ୍ଭୀର ରହିଛି ଏବଂ ଚିନ୍ତାଜନକ ରହିଛି ଏବଂ ସ୍ଥିତି ବର୍ତ୍ତମାନ ପଜିଟିଭ ହାର 36 ପ୍ରତିଶତକୁ ବୃଦ୍ଧି ପାଇଛି। କେମିତି ଦେଖୁଛନ୍ତି ଦିଲ୍ଲୀରେ ସ୍ଥିତିକୁ?
ଆଜ୍ଞା, ଯୋଉଟା ଆପଣ କହିଲେ ବିଲକୁଲ ସତ। ଆଉ କିନ୍ତୁ ବର୍ତ୍ତମାନ ସବୁଠୁ ପ୍ରୋବ୍ଲେମ ହଉଛି କି ଟ୍ରିଟମେଣ୍ଟ ଫାସିଲିଟି ପାଇଁ କି ହସ୍ପିଟାଲ ବି ବେଡ୍ସ ନାହିଁ। ହସ୍ପିଟାଲ ବେଡ୍ ନଥିଲା ବେଳକୁ ତା ସହିତ ଯୋଉ ଏସେନ୍ସିଆଲ ମେଡିସିନ୍ସ ଆମେ କେତୋଟି କହୁଛେ, ଦୁଇ ତିନୋଟି ମେଡିସିନ ଯୋଉଠି ଦରକାର, ସେଗୁଡ଼ା ବି ମିଳୁନାହିଁ। ଆଉ କାଫି ଜାଗାରେ ହସ୍ପିଟାଲରେ ଅକ୍ସିଜେନର ଯୋଉ ପ୍ରୋବ୍ଲେମ ଚାଲିଛି, ଆପଣ 3-4 ଦିନ ଦେଖୁଥିବେ, ତା ଯୋଗୁଁ ବି ଆହୁରି ପ୍ରୋବ୍ଲେମ ବଢୁଛି। କାହିଁକିନା ଗୁଡିଏ ହସ୍ପିଟାଲ ଯୋଉଠି ସେମାନଙ୍କ ପାଖରେ ବେଡ୍ ବି ଅଛି, because of oxygen ନାହିଁ ତ ସେମାନେ ଆଡମିସନ ବି ନଉନାହାନ୍ତି। ତ ଏସବୁ ଜିନିଷ ମିଶେଇଲେ ସ୍ଥିତି ଦିଲ୍ଲୀରେ ବହୁତ ଗମ୍ଭୀର।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ଦେଖନ୍ତୁ, ସଟଡାଉନ ଅବଧିକୁ ମଧ୍ୟ ବଢ଼ାଯାଇଛି। ଦିଲ୍ଲୀରେ ପ୍ରତିଦିନ ସଂକ୍ରମିତଙ୍କର ସଂଖ୍ୟା ବଢୁଛି। ତ ପ୍ରଭାବ ଆପଣ ଦେଖୁଛନ୍ତି, ଯୋଉ ଫିଗର କରୋନାର ଆସୁଛି, ସେଇ କରୋନାରେ ପରିଲକ୍ଷିତ ହେଉଛି ସଟଡାଉନର ପ୍ରଭାବ?
ନାଇଁ, ଏଇଟା ତ ସଟଡାଉନ ଯୋଉ କରାହେଇଛି, ସଟଡାଉନ ତ ଆମେ ଦେଖିଲେ କେବଳ କି ମୁଭମେଣ୍ଟ, ମେଜର ମୁଭମେଣ୍ଟ ବନ୍ଦ କରାହେଇଛି, ବଟ୍ ମାଇନର ମୁଭମେଣ୍ଟ କମ ହେଇନାହିଁ। ଟ୍ରାନ୍ସ ବର୍ଡର ମାଇଗ୍ରେସନ ଯୋଉ ଲୋକମାନେ ଆସୁଛନ୍ତି, ସେଟା ବି କମ ହେଇନି। ବିଜନେସ ଆକ୍ଟିଭିଟି ଚାଲିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆଜି ବି ଜଷ୍ଟ ମୁଁ ଘରୁ ଆସିଲା ବେଳକୁ ମିନିମମ୍ ପାଞ୍ଚ ଛଅଟି ଜାଗାରେ ଦେଖିଛୁ, ପିପୁଲ ଗ୍ୟାଦରିଂ ସେମିତି ଆସୁଛନ୍ତି, ଅଟୋରେ ହଉ, ଟ୍ୟାକ୍ସିରେ ହଉ, ଅଧା ମାସ୍କ ଯଦି ବେକରେ ଚଲୁଛି। ତ I shutdown, lockdown ଯେପର୍ଯ୍ୟନ୍ତ ମଣିଷ ଆଉ ଆମେ ମାନେ ନିଜେ ହିଁ ତାର ଭିକ୍ଟିମ ହେଇକି ଯଦି ଆମେ ସେଇଟାକୁ ବୁଝୁନେ, ତେଣୁ ଏସବୁ ଜିନିଷ କିଛି
କିନ୍ତୁ ଡକ୍ଟର ଚୌଧୁରୀ, ଯାହା ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛୁ, ଇଏ ବେଶ ଦୁଃଖଦାୟକ ଏବଂ ଦୁଃଖ ମଧ୍ୟ ଲାଗୁଛି, କାହିଁକିନା ଶବ ଦାହ କରିବା ପାଇଁ ମଧ୍ୟ ଦିଲ୍ଲୀରେ ବର୍ତ୍ତମାନ ଶ୍ମଶାନର ଅଭାବ ପଡ଼ିଛି। ଏତେ ମାତ୍ରାରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, କରୋନା ପଜିଟିଭ ସଂଖ୍ୟା ପରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଯେଉଁଥିପାଇଁ ପଡ଼ିଆକୁ ମଧ୍ୟ ଶବଦାହ ପାଇଁ ବର୍ତ୍ତମାନ ବଛାଯାଉଛି।
ହଁ ଆଜ୍ଞା, ସେଇଟା ହିଁ ପ୍ରୋବ୍ଲେମ। ବଟ୍ ସେଇଟା ଡେଫିନେଟଲି ହବ, କିନ୍ତୁ ତା ପାଇଁ ସବୁ ଷ୍ଟ୍ରାଟେଜି ନ ହବା ଯୋଗୁଁ ହିଁ ଏଇଠି ପ୍ରୋବ୍ଲେମ ହେଇପାରୁଛି। ଯଦି କେସ୍ ବଢି ଚାଲିଛି ଆମର, ସେ ଅନୁସାରେ ଆପଣ ଦେଖିବେ କି ହସ୍ପିଟାଲର ବେଡ୍ ନମ୍ବର ବଢିନି। ଅକ୍ସିଜେନ ପାଇଁ ଆଗରୁ ଆଣ୍ଟିସିପେଟେଡ ପ୍ଲାନ୍ ନଥିଲା। ଆଉ ଏବେ ଯେହେତୁ କେସ୍ ବଢିବ, ତାଙ୍କ ପାଇଁ ବେଡ୍ ଦରକାର ହବ, ମୋର୍ଟାଲିଟି ବଢିବ, ତାଙ୍କ ପାଇଁ କି ଶବଦାହର ଫାସିଲିଟି ଦରକାର। ତ ସବୁଠୁ ବଡ ପ୍ରୋବ୍ଲେମ ହଉଛି କି ସିଷ୍ଟମ ଗୋଟେ ଆଗକୁ ଫରୱାର୍ଡ ପ୍ଲାନ୍ ନ କରିଥିବାରୁ ଏସବୁ ଜିନିଷ ଫେସ୍ ହଉଛି। ଆଉ ୟାର ସବୁଠୁ ପ୍ରୋବ୍ଲେମାଟିକ ହଉଛନ୍ତି ସାଧାରଣ ଜନତା।
ଡକ୍ଟର ଚୌଧୁରୀ, ଅକ୍ସିଜେନ ଅଭାବର ଯେଉଁ ସ୍ଥିତି ଥିଲା ଦିଲ୍ଲୀରେ, ବର୍ତ୍ତମାନ ତାହା ସୁଧୁରିଲାଣି କି? ଯେହେତୁ କେନ୍ଦ୍ର ସରକାରଙ୍କ ଫୋକସରେ ମଧ୍ୟ ଦିଲ୍ଲୀ ରହିଛି, ଅକ୍ସିଜେନ ଅଭାବ ଯେହେତୁ ଅଧିକରୁ ଅଧିକ ରହିଛି, ସେଥିପାଇଁ ମାତ୍ରାଧିକ ଅକ୍ସିଜେନ ମଧ୍ୟ ପହଞ୍ଚା ଯାଉଛି। ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଲାଣି କି?
ହଁ, ଡେଫିନେଟଲି ଆଗ ଅପେକ୍ଷା କିଛି ହଉଛି। ବଟ୍ ଆପଣ ଯେମିତି କହିଲେ କି ଦିନକୁ ଦିନ କେସ୍ ବଢି ଚାଲିଛି, ପରସେଣ୍ଟେଜ ପଜିଟିଭିଟି ବଢି ଚାଲିଛି। ପରସେଣ୍ଟେଜ ପଜିଟିଭ ବଢିଲା ମାନେ ଅକ୍ସିଜେନ ରିକ୍ୱାରମେଣ୍ଟ ବଢିବ, ଆଇସିୟୁ ରିକ୍ୱାରମେଣ୍ଟ ବଢିବ, ବେଡ୍ ବଢିବ।
ଏବେ ତ 20,000 ଉପରେ ଟ୍ରେଣ୍ଡ ରହୁଛି ଦିଲ୍ଲୀରେ।
ଆଜ୍ଞା, 25,000 କାଲି ହେଇଛି, 25,000 ଯୋଉ 300 ଡେଥ୍, ତ ସେଇ ଅନୁସାରେ କହୁଛି, ଆମକୁ ସେ ଅନୁସାରେ ଏବେ ବଢି ନାହିଁ। ଏବେ ବି ଲୋକମାନଙ୍କ ମଧ୍ୟରେ ହାହାକାର ଅଛି। ଆହୁରି ଗୋଟେ ବଡ ରିକ୍ୱେଷ୍ଟ ହେଲା କଥା, ଯୋଉ ଲୋକମାନେ ଏବେ ବିନା କାରଣରେ ଘରେ ନେଇକି ଅକ୍ସିଜେନ ପ୍ରୋଫାଇଲାକ୍ଟିକ ରଖୁଛନ୍ତି, ଏଠି ଦିଲ୍ଲୀରେ ୱେଲଫେୟାର ସୋସାଇଟି, ରେସିଡେନ୍ସିଆଲ ସୋସାଇଟି, ସେମାନେ ତାଙ୍କର ଅକ୍ସିଜେନ ଷ୍ଟକ୍ ନେଇ ରଖୁଛନ୍ତି। ସେମାନେ ଅଲସୋ ଆର୍ଟିଫିସିଆଲି ଗୋଟେ ସ୍କାରସିଟି କ୍ରିଏଟ କରୁଛି, ଯୋଉଟାକୁ ଗଭର୍ଣ୍ଣମେଣ୍ଟକୁ ତାର ଆକ୍ସନ ନବା ପାଇଁ ଭାବିବା ବହୁତ ଦରକାର ଏଇ ମୋମେଣ୍ଟରେ। ତ
ଡକ୍ଟର ଚୌଧୁରୀ, ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ଦିଲ୍ଲୀକୁ ଅକ୍ସିଜେନ ସପ୍ଲାଇ କରାଯାଉଛି ଏବଂ ଦିଲ୍ଲୀରେ ପ୍ଲାଜମା ଡୋନର ଅଭିଯାନ ବି ଆରମ୍ଭ କରାଯାଇଛି। ତ ଏଇ ଅଭିଯାନ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ, ଯେଉଁ ସିରିୟସ୍ ସିଭିୟର କଣ୍ଡିସନରେ ଯେଉଁମାନେ ଅଛନ୍ତି ସେମାନଙ୍କ କେସ୍ରେ କେତେ ଦୂର ଇଫେକ୍ଟିଭ ହେଇପାରିବ ପ୍ଲାଜମା ଡୋନର ଅଭିଯାନ?
ଦେଖନ୍ତୁ, ପ୍ଲାଜମା ଡୋନରର ଦି ପ୍ରକାର ଅଛି। ଯେହେତୁ ଯେତେବେଳେ ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରି ଷ୍ଟଡି ଆସିଲା କି ସେଇଟା ଇଫେକ୍ଟିଭ ରହୁଛି ବୋଲିକିରି, କିନ୍ତୁ ଆମର ICMR ଯୋଉ ଷ୍ଟଡି ଆସିଲା, ସେଥିରେ ଇଫେକ୍ଟିଭ ଆସିଲା ନାହିଁ କି ରେଜଲ୍ଟ ଆସୁଛି। ବଟ୍ ଆମେ ଆମ ନିଜର ଏକ୍ସପିରିଏନ୍ସ ଦେଖିଲୁ କି ଯୋଉମାନଙ୍କୁ ସିଭିୟର ବିମାରୀ ଅଛି ଆଉ ଆମେ ସେମାନଙ୍କୁ ଭେରି ଆର୍ଲି ଷ୍ଟେଜରେ ପ୍ଲାଜମା ଦଉଛେ, ତ ତାହେଲେ ରେସ୍ପନ୍ସ କିଛି ବେଟର ଆସୁଛି। କିନ୍ତୁ ପେସେଣ୍ଟ ସିରିୟସ ହେଲା ପରେ, ଭେଣ୍ଟିଲେଟର ଗଲା ପରେ, ମଲ୍ଟି ଅର୍ଗାନ ଫେଲୁଅର ହେଲା ପରେ ତ ପ୍ଲାଜମା ଦେଲେ ନଦେଲେ ବେଶୀ କିଛି ଫରକ ପଡୁନାହିଁ। ତେଣୁ ଏଇଠି ଆମର ମେଡିକାଲ କମ୍ୟୁନିଟିକୁ ଆଜିକାଲି ସମସ୍ତେ ଧୀରେ ଆୱାର ବି ହେଲେଣି କି ଯଦି ସିଭିୟର ଡିଜିଜ ସିଭିୟର ଲାଗୁଛି ଆଉ ଆମେ ୱେଟ୍ ନ କରି we can start very early from the beginning.
Doctor Choudhury, ଯଦି ଦେଖିବା, ଯେହେତୁ କରୋନା ସଂକ୍ରମଣରେ ବ୍ରେକ୍ ଲାଗିପାରୁନି, ସେଥିପାଇଁ ସରକାର ମଧ୍ୟ ଚିନ୍ତାରେ ଅଛନ୍ତି ଦିଲ୍ଲୀରେ ଏବଂ ତା ସହିତ ସେଥିପାଇଁ ଲକଡାଉନ ଅବଧି ମଧ୍ୟ ଆଉ ଗୋଟିଏ ସପ୍ତାହ ବଢ଼େଇଛନ୍ତି। ଯେହେତୁ ଯଦି ଦେଖିବା, ମୁମ୍ବାଇରେ ମଧ୍ୟ 22%ରୁ ଲକଡାଉନ ଅବଧି ବଢ଼ିବା ପରେ ବା ଲକଡାଉନ କରିବା ପରେ, କଟକଣା କରିବା ପରେ 14%କୁ ସଂକ୍ରମଣ ଖସିଛି। କୋଉଠି ନା କୋଉଠି ଇଏ ଶୁଭ ସଂକେତ। ତେଣୁ ଦିଲ୍ଲୀ ସରକାର ମଧ୍ୟ ଆଶା ରଖିଛନ୍ତି, ହୁଏତ ଲକଡାଉନ ହେଲେ ଫଳପ୍ରଦ ହୋଇପାରେ, ସଂଖ୍ୟା କମିପାରେ।
ଦେଖାଯାଉ। ବର୍ତ୍ତମାନ ଏବେ ବି ଆପଣ କହୁଛନ୍ତି 36% ପଜିଟିଭ ଡେଲି ଆସୁଛି। ତ ଏପର୍ଯ୍ୟନ୍ତ ତ ଆମର ସେ ପିକ୍ ଚାଲିଛି, ଆଗକୁ ବଢି ଚାଲିଛି, ଏବେ ତ କିଛି ହଲ୍ଟ ଆସିନାହିଁ। ବଟ୍ ଏଇ ଯୋଉ ଲକଡାଉନ ଏବେ ଅଛି, ଇଟ୍ is partial ତରଫ ଅଛି। ଯେମିତି ଫେଜ 1 ରେ କୋଭିଡ ର ଫାର୍ଷ୍ଟ ପିକ୍ ଯେଭଳି ହେଇଥିଲା ଲକଡାଉନ, ସେଟା ସେଭଳି ନୁହେଁ। ଆଉ ତେଣୁ ସେଇଟା ହିଁ ଟିକେ ବଡ ପ୍ରୋବ୍ଲେମ ରହୁଛି।
ଡକ୍ଟର ଚୌଧୁରୀ, ଆମେ ମଧ୍ୟ ଆଶା ରଖିବା ବର୍ତ୍ତମାନ ଯେଉଁ 37% ବୃଦ୍ଧି ଦେଖିବାକୁ ମିଳୁଛି ପଜିଟିଭ ହାରରେ, ଯଦିଓ ଅବଧିକୁ ବର୍ତ୍ତମାନ ଲକଡାଉନ ଅବଧିକୁ ବଢ଼ାଯାଇଛି, ତାର ଇଫେକ୍ଟ ବା ତାର ପ୍ରଭାବ ପରିଲକ୍ଷିତ ହେଉ କରୋନା ଫିଗରରେ। ଧନ୍ୟବାଦ। ଆସୋସିଏଟ୍ ପ୍ରଫେସର ଡକ୍ଟର ଅଶୋକ ଚୌଧୁରୀ ଆମ ସହିତ ଯୋଡ଼ିଥିଲେ ଦିଲ୍ଲୀର ସ୍ଥିତି ବାବଦରେ ଏବଂ କିଭଳି ଭାବରେ ବର୍ତ୍ତମାନ ଏ ସିଚୁଏସନକୁ ଆମେ କଣ୍ଟ୍ରୋଲକୁ ଆଣିପାରିବା, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।